ହାଏ ଗାଏସ୍, ଫାଇନାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ରେ ଆମେ ଆସି ପହଞ୍ଚି ଯାଇଛନ୍ତି ସରମରାଠାରେ। ତ ଆପଣମାନେ ଦେଖିପାରୁଥିବେ, ସରମରାଠାରେ ଚାଲିଛି ମା ସରସ୍ୱତୀଙ୍କର ପୂଜା। ତ ଦେଖିପାରୁଥିବେ, ପୁରା ଗାଁ ପୁରା ଇନ୍ଦ୍ରଧନୁ ପରି ସଜେଇ ହୋଇଛି। ତ ଆଉ ଲେଟ୍ ନକରି ଚାଲନ୍ତୁ ଯିବା ମାଆଙ୍କ ଦର୍ଶନ କରିବା ପାଇଁ। ତ ମାଆଙ୍କ ଦର୍ଶନ କରିବା ପୂର୍ବରୁ ଆମେ କିଛି ଖାଇନେଲେ। ଖାଇସାରିବା ପରେ ଏବେ ଆମେ ଚାଲିଲେ ମାଆଙ୍କ ଦର୍ଶନ କରିବା ପାଇଁ। ତ ଇଏ ଥିଲା କିଛି ବାହିରର ଦୃଶ୍ୟ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ମାଆଙ୍କ ଦର୍ଶନ କରିବା, ଭିତର ମେଢ଼ ଉପରେ ଟିକେ ନଜର ପକାଇବା। ତ ଚାଲନ୍ତୁ।
ओ रे ओ माही इश्क इबादत बन ही गया।
ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਈ ਚੂੜਾ ਖਨਕੇ। ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਈ ਚੂੜਾ ਖਨਕੇ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ।
तेरा इंतजार है कहाँ करार।
ଫାଇନାଲି ଆମର ପ୍ରଥମ ମେଢ଼ ବୁଲା ସରିଗଲା। ତ ଆପଣମାନେ ଦେଖିଲେ, କିଛି ଥିଲା ପ୍ରଥମ ମେଢ଼ର ଦୃଶ୍ୟ। ତ ଏବେ ଆମେ ବାହାରକୁ ପଳେଇ ଆସିଲୁ। ତ ବାହାରେ ଆସିକି ଦେଖିଲୁ, ବହୁତ ଗୁଡ଼ାଏ ଦୋକାନୀ ଭାଇ ଆମର ଆସିଥିଲେ, ମୀନା ବଜାର ପଡ଼ିଥିଲା। ତ ପ୍ରଥମେ ଆମେ ଚାଲିଲୁ ମୀନା ବଜାର ଆଡ଼େ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଏ ମୀନା ବଜାର ଠାରେ। ତ ଆମେ ଦେଖିଲୁ କେଉଁଭଳି ଭାବରେ ଦୋକାନୀ ଭାଇମାନେ ତାଙ୍କ ଗ୍ରାହକମାନଙ୍କୁ ତାଙ୍କ ନିଜ ଆଡ଼େ ଆକର୍ଷିତ କରୁଛନ୍ତି। ତ ଚାଲନ୍ତୁ ଯିବା, ଟିକେ ଝଲକ ଦେଖିଦେବା।
ପାନିଆ, ଫଟୋ, ଷ୍ଟିଲ୍ ଚାମଚ,
ଫାଇବର ଚାମଚ, ଫାଇବର ପ୍ଲେଟ୍, ଫାଇବର ଗିନା,
କାନଫୁଲ, ନାକଫୁଲ, ମୁଦି,
ଆଉ
ବ୍ରେସଲେଟ୍, ଚେନ୍, ମାଳି, ବିନ୍ଦି,
ରୁମାଲ, ହ୍ୟାଙ୍ଗର, ଚା ଛଣା,
ଫୁଲନା, ଜଗ୍, ଡବା,
ସବୁ ମାତ୍ର 5 ଟଙ୍କାରେ। ମାନେ
ଏ କୁକୁରଟା ଭଲ ଦେଖାଯାଉଛି। ତ ଫାଇନାଲି ଆପଣମାନେ ଦେଖିଲେ ଯେ କେମିତି ଦୋକାନ ଭାଇମାନେ ଗ୍ରାହକମାନଙ୍କୁ ତାଙ୍କ ଆଡ଼ିକି ଆକର୍ଷିତ କରୁଥିଲେ। ତ ଏବେ ଚାଲନ୍ତୁ ଯିବା, ଆମେ ଫଟୋ ସଟୋ ନେଇଗଲେ। ତ ଲାଗିଥିଲା ହାଲକା ହାଲକା ଭୋକ, ତ କିଛି ଚଟପଟା ଖାଇବାକୁ ଇଚ୍ଛା ହେଲା। ତ ଆମେ ଆସି ପହଞ୍ଚିଗଲୁ। ଭାଇ ଆମର ଖୋଲୁଥିଲେ ପୁରା ଗରମ ଫ୍ରେଶ୍ ମକା। ତ ଆମେ ଏବେ ମକା ଅର୍ଡ଼ର କରିନେଲୁ। ତ ଗରମ ଗରମ ମକା ଆପଣ ଦେଖିପାରୁଥିବେ କେଉଁ ଭାବରେ ଧୂଆଁ ବାହାରୁଛି, ପୁରା ମସଲା ଲଗେଇ ପୁରା ରେଡ଼ି। ତ ଆମେ ଏବେ ମିଠା ମକା ଖାଇନେଲେ। ତ ମିଠା ମକା ଲିଟରାଲି ବହୁତ ହି ଟେଷ୍ଟଫୁଲ୍ ଥିଲା। ତ ମିଠା ମକା ଖାଇସାରିବା ପରେ ଆମେ କିଣିନେଲୁ କିଛି ଚଣା, କାହିଁକିନା ଆମେ ଏବେ ଯିବୁ ସେକେଣ୍ଡ ମେଢ଼ ପାଖକୁ। ତ ବାଟରେ ଗଲାବେଳେ ଆମେ ଚଣା ଖାଉ ଖାଉ ଆସି ପହଞ୍ଚିଗଲୁ ସେକେଣ୍ଡ ମେଢ଼ଠାରେ। ଆଉ ସେକେଣ୍ଡ ମେଢ଼ଠାରେ ଥିଲା କିଛି ଏହିପରି ଦୃଶ୍ୟ। ତ ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲେ। ଫାଇନାଲି ଆମର ଏବେ ସେକେଣ୍ଡ ମେଢ଼ ବୁଲା ସରିଗଲା। ତ ଏବେ ଚାଲନ୍ତୁ ଯିବା ଆମେ ଆଉ ଗୋଟିଏ ମେଢ଼ ପାଖକୁ, ଯେ ତୃତୀୟ ମେଢ଼। ତ ଫାଇନାଲି ଆମେ ଆସି ଏବେ ତୃତୀୟ ମେଢ଼ ପାଖରେ ପହଞ୍ଚିଗଲେ। ତ ଆପଣମାନେ ଦେଖୁଥିବେ ଏଠି କେଉଁଭଳି ଭାବରେ କ୍ରାଉଡ଼୍ ଆଉ କେଉଁଭଳି ଭାବରେ ଲୋକ ଅଛନ୍ତି। ଲିଟରାଲି ତୃତୀୟ ମେଢ଼ ବି ବହୁତ ସୁନ୍ଦର ସଜାଯାଇଛି ପେଣ୍ଡାଲ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ମାଆଙ୍କ ଦର୍ଶନ କରିନେବା। ତ ଠିକ୍ ଅଛି, ତ ଚାଲନ୍ତୁ।
Little longer with me, baby. Won't you stay a little longer with me, baby? Won't you stay a little longer with me?
चलो जी यार, साफ साफ कहता हूँ, इतनी सी बात है, मुझे तुमसे प्यार है।
I want you to know that it's our time. You and me from the
finally ଆମେ ତୃତୀୟ ମେଢ଼ ଏବେ ବୁଲି ସାରିଲେ। ତ ମେଢ଼ ଥିଲା ବହୁତ ହି ସୁନ୍ଦର ଆଉ ବହୁତ ମଜାଦାର। ତ ଆମେ ଏବେ ପଳେଇ ଆସିଲେ ଚତୁର୍ଥ ମେଢ଼ ପାଖକୁ। ତ ଚତୁର୍ଥ ମେଢ଼ ପାଖକୁ ଯିବା ପୂର୍ବରୁ ଇଏ ଥିଲା କିଛି ଲାଇଟିଂ ଗେଟ୍ର ଦୃଶ୍ୟ। ତ ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲେ ଚତୁର୍ଥ ପୂଜା ପେଣ୍ଡାଲ ଠାରେ। ଆଉ ଚତୁର୍ଥ ପୂଜା ପେଣ୍ଡାଲ ହେଇଥିଲା ବହୁତ ହି ସୁନ୍ଦର ଆଉ ବହୁତ ହି ଆଟ୍ରାକ୍ଟିଭ୍, କାହିଁକିନା ସେଠି ହୋଇଥିଲେ ନ୍ୟୁ ଭିକ୍ଟୋରିଆ ପ୍ୟାଲେସ୍। ତ ବହୁତ ଭଲ ଲାଗିଲା ଆଉ ଲିଟରାଲି ଆମକୁ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କ'ଣ ଲାଗୁଛି ମୁଁ କହିପାରିବିନି, ତ ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ତ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ମାଆଙ୍କ ଦର୍ଶନ କରିବା।
At least we'll both be numb, but at least we'll both be beautiful and stay forever young. This I know, this I know.
चाहे दुख हो चाहे सुख हो, दिल ने तुझको ही पुकारा, तूने हम।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଚତୁର୍ଥ ମେଢ଼ରେ ଥିଲା କିଛି ଏହିପରି ଦୃଶ୍ୟ। ତ ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ମନ ଖୁସି ହେଲା ଆଜି ସରମରା ଆସି। ତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନିଶ୍ଚିତ ଭାବରେ ସରମରା ଆସନ୍ତୁ ଆଉ ଏଭଳି ସୁନ୍ଦର ସୁନ୍ଦର ଠାକୁର ଦେଖିବାର ମଜା ନିଅନ୍ତୁ। ତ ଏବେ ଚାଲନ୍ତୁ ଯିବା ଫୁଡ଼୍ ଷ୍ଟଲ୍ ଆଡ଼େ। ତ ଫୁଡ଼୍ ଷ୍ଟଲ୍ ପାଖରେ ଆମେ ଆସି ପହଞ୍ଚି ଯାଇଥିଲୁ। ଟିକେ ଲାଗିଥିଲା ହାଲକା ହାଲକା ଭୋକ। ଭୋକ ଲାଗିନଥିଲା, ଏମିତି ନର୍ମାଲ୍ ଖାଇବାକୁ ଇଚ୍ଛା ହେଲା। ତ ଆସି ଆମେ ପହଞ୍ଚିଗଲୁ ଚାଉମିନ୍ ଖାଇବା ପାଇଁ। ତ ଆମେ ଚାଉମିନ୍ ଏବେ ଏଠି ଅର୍ଡ଼ର କରିନେଲୁ ଆଉ ଚାଉମିନ୍ ଖାଇନେଲୁ। ଲିଟରାଲି ଚାଉମିନ୍ ଏତେ ଟେଷ୍ଟଫୁଲ୍ ନଥିଲା, ଫିର୍ ବି ମନି ଫର୍ ଭ୍ୟାଲୁ ଥିଲା। ତ ଆମେ ସେଠୁ ଖାଇନେଲୁ। ତ ଖାଇକି ଏବେ ପଳେଇ ଆସିଲୁ ପ୍ରଥମ ମେଢ଼ ପାଖକୁ, କାହିଁକିନା ଯେଉଁଠି ଆମେ ଆରମ୍ଭ କରିଥିଲୁ ସେଇଠି ଏଣ୍ଡ କରିବାର ଇଚ୍ଛା ଥିଲା। ତ ଆମେ ପୁଣି ଆସି ପହଞ୍ଚି ପ୍ରଥମରୁ ଖାଇଥିବା ବାରଭଜା ଦୋକାନଠାରେ। ତ ଭାଇ ଆମର ବହୁତ ହି ଟେଷ୍ଟଫୁଲ୍ ବାରଭଜା ବନାଉଥିଲେ। ତ ସେଥିପାଇଁ ଆମେ ସେକେଣ୍ଡ ଥର ଆସିଲୁ। ତ ସେକେଣ୍ଡ ଥର ଟିକେ ହାଲକା ରାଗ ଥିଲା। ତାକୁ ରାଗ କ'ଣ, ରାଗକୁ ବାଲାନ୍ସ କରିବା ପାଇଁ ଆମେ ଆଇସ୍କ୍ରିମ୍ କିଣିନେଲୁ। ତ ଆଇସ୍କ୍ରିମ୍ କିଣି ସାରିଲା ପରେ ଏବେ ଚାଲିଲୁ ଆମେ ଘରକୁ। ତ ଘରକୁ ଆସିବା ବାଟରେ ପୁଣି ଦେଖିଦେଲୁ ଥିଲା ଗୁପଚୁପ୍ ଷ୍ଟଲ୍। ତ ଗୁପଚୁପ୍ ଖାଇବାର ଇଚ୍ଛା ବନିଲା, ତ ଗୁପଚୁପ୍ ବି ଆମେ ଖାଇନେଲୁ। ତ ଫାଇନାଲି ଗୁପଚୁପ୍ ଖାଇସାରିଲା ପରେ ଆମେ ଏବେ ଘରକୁ ଚାଲିଲୁ। ତ ଆଜିର ଦିନଟି କିଛି ଏହିପରି ଥିଲା ସରମରାଠାରେ। ତ ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆସି ଥରେ ବୁଲି ଯାଆନ୍ତୁ। ତ ଏତିକି କହି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥା ସମସ୍ତେ।
Bye bye, tata, good bye, गया।
रोग है लगा हुआ जो लिखता हर बात पे, मिलूंगा मैं मरा हुआ नशेड़ियों के साथ में। उस रात में मौजूद था जो तेरा है वजूद, बेटे नाचते हैं तेरे जैसे लड़के मेरी।